ବର୍ତ୍ତମାନ ମୋ ପୁଅକୁ ଆମର ତୁଳସୀ ଗଣନାଟ୍ୟର ମାଲିକ ଯିଏ ଅଛନ୍ତି ନାଣ୍ଡୁ ବାବୁ, ସିଏ 5-6 ଦିନ ହେଲାଣି ସବୁବେଳେ ଗୁଣ୍ଡା ଲଗେଇ
ଗାଡ଼ି ତେଲରେ 5 ଲକ୍ଷ ଟଙ୍କା ପଳଉଛି, ଖାଲି ଗାଡ଼ି ତେଲରେ 5 ଲକ୍ଷ ପଳଉଛି।
ତମେ ତାହେଲେ ଏତେ ଯାତ୍ରା ସବୁ କାହିଁକି? ସୋ ହ୍ୟାଲୋ, ହାଏ, ନମସ୍କାର। କଥା ହେବା ଆଜି ଆଉ ଏକ ନୂଆ ବିଷୟ ଉପରେ। ଆଜି ଫିଲ୍ମ ଉପରେ ନୁହଁ, ଆଜି କଥା ହେବା ଯାତ୍ରା ଦୁନିଆ ଉପରେ। ହଁ, ବର୍ତ୍ତମାନ ଯାତ୍ରାରେ ତ ଆପଣ ଜାଣିଥିବେ କ'ଣ କେମିତି ସବୁ ଚାଲିଛି, ବିବାଦ ଉପରେ ବିବାଦ, ଗୋଟେ ପରେ ଗୋଟେ ଚାଲିଛି। ଯେମିତିକି ପୂର୍ବରୁ ଆମର ପିୟୁଷ ଭାଇଙ୍କର ଉପରେ ଚାଲିଥିଲା, ଏବେ ଆଉ ଜଣେ ଆମର ଫେମସ୍ ବ୍ୟାଡ୍ ବୟ ସାଇ ଅରବ ସତ୍ୟଜିତ ଭାଇ, ତାଙ୍କର ଗୋଟେ ବିବାଦ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ସାଇଙ୍କର ମା ଯିଏ ଅଛନ୍ତି, ସେ ଲିଖିତ ଅଭିଯୋଗ କରିଛନ୍ତି ଥାନାରେ, ଥାନାର ଦ୍ୱାରସ୍ଥ ହେଇଛନ୍ତି କି ତୁଳସୀ ଗଣନାଟ୍ୟର ଯିଏ ମାଲିକ ନାଣ୍ଡୁ ବାବୁ ତାଙ୍କୁ ହଇରାଣ, ତାଙ୍କ ପୁଅକୁ ହଇରାଣ କରୁଛନ୍ତି, ନିର୍ଯାତନା ଦଉଛନ୍ତି, ଯାତ୍ରାରେ ପାଣ୍ଡେଲକୁ ଜବରଦସ୍ତି ଚଢାଉଛନ୍ତି। ସେ ତାଙ୍କର କରିବାର ଇଚ୍ଛା ନାହିଁ, ତାଙ୍କ ଦେହ ଖରାପ, ତାଙ୍କୁ ଜବରଦସ୍ତି ଯାତ୍ରା କରୁଛନ୍ତି। ତେଣୁ କରିକି ସେ ପୁରା ଅଭିଯୋଗ କରିକି ଏଫଆଇଆର ଦେଇଛନ୍ତି ଥାନାରେ। ତ ୟାକୁ ନେଇକି ଆମେ କଥା ହେବା, କ'ଣ ହେଇଛି, କ'ଣ ଘଟିଥିଲା। ଚାଲନ୍ତୁ ସେସବୁ ଆମେ ଆଲୋଚନା କରିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଦେଖନ୍ତୁ ଆଜ୍ଞା, ପ୍ରଥମ ମୁଁ କହିବି 2025 ପାଇଁକି ପିୟୁଷ ଭାଇ ବ୍ରେକ୍ ନେଇଥିଲେ, ମାନେ ତାଙ୍କୁ ମାନେ ଗୋଟେ ବର୍ଷ ପାଇଁ ବ୍ୟାନ୍ କରାଯାଇଥିଲା, ସେ ଯାତ୍ରା କଲେ ନାହିଁ। ସେତେବେଳେ ଚର୍ଚ୍ଚାକୁ ଆସିଲେ ସାଇ। ହଁ, ଯେଉଁ ସାପ ଧରିକି ଗୀତ ଗାଇକି ଯେଉଁ ଅଭିନୟ କଲେ, ଦର୍ଶକମାନେ ପାଗଳ ହେଇଗଲେ ଆଜ୍ଞା। ହଁ, ସବୁଆଡେ ତାଙ୍କରି ଚର୍ଚ୍ଚା, ସାଇ ଗୋଟେ ନୂଆ ଭିଲେନ। ସେଥିପାଇଁ ତୁଳସୀ ଗଣନାଟ୍ୟ ଖାଲି ଉଠୁଥିଲା ପଡୁଥିଲା, ଆଉ ସମସ୍ତେ ବେଶ ଭରି ଭରି ତାରିଫ କରୁଥିଲେ ସାଇଙ୍କୁ। କି ଅଭିନୟ ଆଜ୍ଞା, ଚମତ୍କାର ଅଭିନୟ। ସୋସିଆଲ ମିଡିଆରେ କେବଳ ଭାଇରାଲ ଉପରେ ଭାଇରାଲ, ତାଙ୍କର ପ୍ରତ୍ୟେକଟି ସିନ୍, ପ୍ରତ୍ୟେକଟି ଭିଡିଓ ତାଙ୍କର ଭାଇରାଲ ହଉଥିଲା। ଆଉ ଯେତେବେଳେ ତାଙ୍କର ଚାହିଦା ବଢିଲା, ସବୁ କିଛି ସରିଗଲା। ହଁ, କାରଣ ଦେଖନ୍ତୁ, ଯେମିତି କୁହନ୍ତି ମଣିଷର ଲୋଭ ଯେତେବେଳେ ବଢେ ମଣିଷର ଅଧପତନ ହୁଏ ବୋଲି ଆମେ ଜାଣିଛୁ। ଠିକ ସେମିତି ଏମାନଙ୍କ କ୍ଷେତ୍ରରେ ମଧ୍ୟ, ଯେମିତି ପିୟୁଷ ଭାଇ ଆଜି ପର୍ଯ୍ୟନ୍ତ ବିବାଦରେ ଅଛନ୍ତି, କାହିଁକି? କେବଳ ଲୋଭ, ତାଙ୍କର ସେ ଲୋଭ ପାଇଁକି ଟଙ୍କା ଗୋଟେ ପାର୍ଟିରେ ଥାଇକି ଆଉ ଗୋଟେ ପାର୍ଟିରୁ ଟଙ୍କା ଆଣିବା, ଯାହା ପାଇଁକି ଆଜି ପର୍ଯ୍ୟନ୍ତ ତାଙ୍କୁ ବିବାଦ ଗଡେଇ ଚାଲିଛି ଏବଂ ସେ ଆଜି ପର୍ଯ୍ୟନ୍ତ ଖୁସିରେ ମଧ୍ୟ ନାହାନ୍ତି। ମୁଁ କହିବି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି କିନ୍ତୁ ଖୁସିରେ ନାହାନ୍ତି, କାହିଁକି? ଠିକ ସେମିତି ସାଇ ଭାଇଙ୍କ ଉପରେ ବି ସେମିତି ହେଇଛି। ମୁଁ କହିବି କଣ ହେଇଛି, ମୁଁ ଡିଟେଲଲି କହୁଛି। ସେ ଗୋଟେ ପାର୍ଟିରେ ଥିଲେ ତୁଳସୀ, ଆପଣମାନେ ଜାଣିଥିବେ। ତ 2026 ପାଇଁକି ସେ ଚାହିଁଲେ, ଯେମିତି ତାଙ୍କର ଚାହିଦା ବଢୁଛି, ସେ ଚାହିଁଲେ ଆଉ ଟିକେ ରେମୁନେସନ ବି ବଢିବା ଦରକାର, କାରଣ ବର୍ତ୍ତମାନ ସେ ଉପରକୁ ଗଲେଣି, ସମସ୍ତେ ଜାଣିଲେଣି, ବହୁତ ତାରିଫ ମଧ୍ୟ କଲେଣି। ତେଣୁ କରିକି ସେ ଟିକେ ଚାହିଁଲେ ପଇସା ବଢିବା ପାଇଁ। ତେଣୁ କରିକି ସେ ମାଲିକ କହିଲେ କି ମୋର ଟଙ୍କା ଦରକାର, ଯେହେତୁ ତାଙ୍କର ବାହାଘର ପ୍ଲାନ୍ ମଧ୍ୟ କରିସାରିଥିଲେ। ସେଥିପାଇଁ ସେ କହିଲେ ମତେ ଆପଣ 2026 ପାଇଁକି ଯେତେ ବି ରଖୁଛନ୍ତି ତାଙ୍କର ପେମେଣ୍ଟ ବର୍ଷକ ପାଇଁ, ତେଣୁ କରିକି ସବୁ ପେମେଣ୍ଟ ଏଟ୍ ଏ ଟାଇମ୍ ଦରକାର ବୋଲି ସେ ମାଲିକକୁ କହିଲେ। ତ ସେଇଠୁ ମାଲିକକୁ ଯେତେବେଳେ ସେ କହିଲେ, ମାଲିକ କହିଲେ ଏଟ୍ ଏ ଟାଇମ୍ ମୁଁ ଦେଇପାରିବି ନାହିଁ, ଯେହେତୁ ତମର ସମସ୍ତଙ୍କୁ ପେମେଣ୍ଟ ଦେବାର ଅଛି, ପାର୍ଟିକୁ ଦେଖିବାର ଅଛି, ତେଣୁ କରିକି ତମକୁ ପୁଣି ଏଟ୍ ଏ ଟାଇମ୍ ଦେଇଦେବି, ତମର ଦେହ ଖରାପ ହବ, କଣ ହବ, ତମେ ଆସିପାରିବ ନାହିଁ, ମୁଁ କାହିଁ ରିସ୍କ ନେବି। ତେଣୁ କରିକି ସେ ମନା କଲେ ଏଟ୍ ଏ ଟାଇମ୍ ଦେଇପାରିବେ ନାହିଁ ବୋଲିକି। ତେଣୁ କରିକି ସେ କଣ କଲେ ନା, ସେଇ ପାର୍ଟିରେ ଥିବା ଅବସ୍ଥାରେ ସେ ତାଙ୍କୁ ନ ଜଣେଇକି ସେ ଆଉ ଗୋଟେ ପାର୍ଟିରୁ ପଇସା ନେଇ ଆସିଲେ 40 ଲକ୍ଷ ଟଙ୍କା। ହଁ, ଯେତେବେଳେ ସେ ପଇସା ନେଇ ଆସିଲେ, କିନ୍ତୁ ନାଣ୍ଡୁ ବାବୁ ଜାଣିଲେ। ଜାଣିଲା ପରେ କଣ ହେଲା, ସେ କହିଲେ ତାଙ୍କୁ ଯେ ତମେ କାହିଁକି ତାଙ୍କଠୁ ଟଙ୍କା ଆଣିଲ, ତମେ ତ ମୋ ପିଲା, ମୋ ପାର୍ଟିରେ ରହିବ, କାହିଁକି ତାଙ୍କଠୁ ଟଙ୍କା ଆଣିଲ? ତାପରେ ସେ କହିଲେ ତମେ ସେ ଟଙ୍କା ଫେରେଇ ଦିଅ। ନାଣ୍ଡୁ ବାବୁ କହିଲେ ସାଇଙ୍କୁ, ତମେ ଯାଇକି ସେ ଟଙ୍କା ଫେରେଇ ଦିଅ। କିନ୍ତୁ ସାଇ ବାବୁ କହୁଛନ୍ତି ମୁଁ ଟଙ୍କା ଫେରେଇବି ନାହିଁ, ନାଇଁ ହଁ ଟଙ୍କା ଫେରା ହବ କିନ୍ତୁ ମୁଁ ଦେବି ନାହିଁ, ଆପଣ କଥା ହୁଅନ୍ତୁ ମାଲିକ ଉପରେ କଥା ହୁଅନ୍ତୁ, ତାପରେ ଟଙ୍କା ନେଇକି ଆପଣଙ୍କ ପିଲା ଯାଇକି ଦେଇଦଉ, ମୁଁ କିନ୍ତୁ କିଛି କହିବି ନାହିଁ, ଆପଣ କହିବେ ଯେ ସାଇ ମୋ ପିଲା, ମୋ ପାର୍ଟିରେ ରହିବ, ଆଉ ତମ ଟଙ୍କା ତମେ ନେଇଯାଅ। ହଁ, ସାଇ କେତେ ଚାଲାକ ଆପଣମାନେ ଭାବନ୍ତୁ, ମାନେ ସେ ନେଇକି ଟଙ୍କା ଫେରେଇବ ନାହିଁ, କାରଣ ସେ ଯଦି ଆଣିଥିଲା ଟଙ୍କା, ଯଦି ନିଜେ ନେଇକି ଟଙ୍କା ଫେରେଇବ, ତା ପାଖରେ ସେ ଖରାପ ହେଇଯିବ, ହୁଏତ ଭବିଷ୍ୟତରେ ଆଉ କେବେ ସେ ପାର୍ଟିକୁ ଯାଇପାରିବ ନାହିଁ। ତେଣୁ କରିକି ମୁଁ ଖରାପ ହେବିନି ଆଜ୍ଞା, ତମେ ଖରାପ ହୁଅ, ତମେ ମାଲିକ ତମେ ଖରାପ ହୁଅ, ବଢିଆ ପିଟା ହୁଅ, ମୁଁ ଖରାପ ହେବି ନାହିଁ। ତେଣୁ କରିକି ତମେ ତାଙ୍କୁ ଟଙ୍କା ନେଇକି ଫେରାଅ ଆଉ କୁହ କି ମୋ ପିଲା ସିଏ, ମୁଁ ତାକୁ ଛାଡ଼ିବି ନାହିଁ। ଏ ହେଲା ସାଇଙ୍କର ପ୍ଲାନ୍। ତ ଏଇଥିରେ ଯଦି ଆମେ କୋଉଠି ନା କୋଉଠି ଦେଖିବା, ସବୁ ଜିନିଷର ମୂଳ ହଉଛି ଟଙ୍କା ଆଜ୍ଞା। ହଁ, ତମେ ତ ଗୋଟେ ପାର୍ଟିରେ ଅଛ, ବଢିଆ ଟଙ୍କା ପାଉଛ, ନାମ ପାଉଛ, ଫେମ୍ ପାଉଛ, ସମସ୍ତେ ତମକୁ ଜାଣୁଛନ୍ତି, ଚିହ୍ନୁଛନ୍ତି, ତାହେଲେ ତମର ଅସୁବିଧା କୋଉଠି ରହିଲା? ଏତେ ଗର୍ବ ଅହଙ୍କାର କାହିଁକି ଆଜ୍ଞା? ଯେତେବେଳେ ପଇସା ଆସିଯାଏ, ସେ କହୁଛନ୍ତି ସାଇ ଦେଖନ୍ତୁ କି ଆମର 5 ଲକ୍ଷ ଟଙ୍କା ଗାଡି ତେଲରେ ପଳାଏ।
ଯେତିକି ପାରିଶ୍ରମିକ କରୁଛୁ ଆମ ମାସକୁ ବର୍ଷକୁ ଗାଡ଼ି ତେଲରେ 5 ଲକ୍ଷ ଟଙ୍କା ପଳଉଛି, ଖାଲି ଗାଡ଼ି ତେଲରେ 5 ଲକ୍ଷ ପଳଉଛି।
ତମେ ତ ସବୁବେଳେ ଯାତ୍ରା କରୁଛ, ଏଠି ସେଠୁ ଯାଉଛ, ତମକୁ ଯାତ୍ରା ବାଲା ମାନେ ନଉଛନ୍ତି, ପୁଣି ତମର ଏତେ ଟଙ୍କା ଖର୍ଚ୍ଚ ହଉଛି କୋଉଠୁ? ତେଲ ଖର୍ଚ୍ଚ 5 ଲକ୍ଷ ଟଙ୍କା ପଳଉଛି ଯାତ୍ରାରେ, ଖାଲି ଟଙ୍କା ହିଁ ଟଙ୍କା ଆଜ୍ଞା। ହଁ, ତେଣୁ କରିକି ଯାତ୍ରା ବିବାଦଟା ଅଧିକା। ଆଉ ଦେଖିପାରୁଥିବେ ପିୟୁଷ ଭାଇଙ୍କର ବିବାଦ ହେବା ପରଠୁ ବିବାଦ ସବୁବେଳେ ଚାଲିଛି, ଆଗରୁ କେବେ ହଉନଥିଲା, ଏବେ ଖାଲି ଚାଲିଛି। କାହିଁକି? ଯେତେବେଳେ ଲୋକମାନେ ତମକୁ ଭଲ ପାଇବା ଦଉଛନ୍ତି, ଲୋକମାନେ ତମକୁ ମୁଣ୍ଡରେ ବସଉଛନ୍ତି, ତାପରେ ତମର ଏଇ ସବୁ ଯାତ୍ରା ବାହାରୁଛି କାହିଁକି?
ଭାଇ, ଏତେ ଲୋଭ କାହିଁକି? ଯେତିକି ତମେ ପାଉଛ 22 ଲକ୍ଷ, 40 ଲକ୍ଷ, ଯଥେଷ୍ଟ ପଇସା ପାଉଛ ତମେ କେବଳ ଆକ୍ଟିଂ କରିକି। ଲୋକମାନେ, ମୁଁ କଣ କହିବି ଆଉ ତମମାନଙ୍କୁ, ଲୋଭ ଖାଇଯାଉଛି ସେମାନଙ୍କୁ, କେବଳ ଲୋଭ ଖାଇଯାଉଛି, ହଁ, ଆଉ କିଛି ନାହିଁ। ଆରେ ଯୋଉ ପାର୍ଟିରୁ ତମେ ନାମ କମଉଛ, ଯୋଉ ପାର୍ଟିରୁ ତମକୁ ଲୋକମାନେ ଚିହ୍ନୁଛନ୍ତି, ତମେ ସେଇ ପାର୍ଟିକୁ ଗଇଁଠା ମାରିଦଉଛ। ଇଭିନ୍ ପିୟୁଷ ଭାଇ ମଧ୍ୟ। ଏଇଟା ବହୁତ ବଡ ଭୁଲ ମୁଁ କହିବି ସେମାନଙ୍କ ପାଇଁ। କାହିଁକି ଏମିତି କରୁଛନ୍ତି ମୁଁ କିଛି ବୁଝିପାରୁନାହିଁ। ତାପରେ ଗୋଟେ କଳାକାର କଣ ଭାବେ, ବେଳେ ବେଳେ କଣ ହୁଏ ନା, ସେ ଭାବନ୍ତି ମୋ ସହିତ ତ ଲୋକମାନେ ଅଛନ୍ତି, ଯେହେତୁ ମୁଁ ଗୋଟେ ପପୁଲାର ଆକ୍ଟର, ମୋ ସହିତ ଲୋକମାନେ ଅଛନ୍ତି, ପବ୍ଲିକ ସପୋର୍ଟ ଅଛି, ମୁଁ ଯେତେବେଳେ ଯାହା ଚାହିଁବି ସେୟା କରିଦେବି। ହଁ, ଜଣକୁ ବ୍ଲେମ୍ କଲେ ମୁଁ ବ୍ଲେମ୍ କରିଦେବି, କାରଣ ମୋ ପାଖରେ ତ ସପୋର୍ଟ ଅଛି ନା, ମତେ ସମସ୍ତେ ଭଲ ପାଆନ୍ତି। ତେଣୁ କରିକି ବାହାରିକି ମୁଁ ଯାତ୍ରା କରିବି କି ମତେ ନିର୍ଯାତନା ଦଉଛନ୍ତି, ମତେ ଯାତ୍ରା କରୁଛନ୍ତି ଜବରଦସ୍ତି, ମା ମାରପିଟ କରୁଛନ୍ତି। ତାଙ୍କ ମା ଲିଖିତ ଅଭିଯୋଗ କରିଛନ୍ତି ଆଜ୍ଞା, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କଣ କହୁଛନ୍ତି, ଆଗ ଶୁଣନ୍ତୁ।
ଆମର ତୁଳସୀ ଗଣନାଟ୍ୟର ଅଭିନେତା ସାଇ ସତ୍ୟଜିତ ପଣ୍ଡାଙ୍କର ମା ମୁଁ କହୁଛି। ତ ବର୍ତ୍ତମାନ ମୋ ପୁଅକୁ ଆମର ତୁଳସୀ ଗଣନାଟ୍ୟର ମାଲିକ ଯିଏ ଅଛନ୍ତି ନାଣ୍ଡୁ ବାବୁ, ସିଏ 5-6 ଦିନ ହେଲାଣି ସବୁବେଳେ ଗୁଣ୍ଡା ଲଗେଇକି ପୁଅକୁ ଧମକ ଦେଉଛନ୍ତି। ଗ୍ରୀନ୍ ରୁମ୍ରେ ଆସିକି ବସିକି ତାକୁ ଧମକ ଦେଉଛନ୍ତି।
ତ ଦେଖିଲେ, ତାଙ୍କ ମା କହୁଛନ୍ତି ନାଣ୍ଡୁ ବାବୁ, ତୁଳସୀ ଗଣନାଟ୍ୟର ମାଲିକ ଯିଏ, ସେ ତାକୁ ନିର୍ଯାତିତ କରୁଛନ୍ତି, ନିର୍ଯାତନା କରୁଛନ୍ତି, ତାକୁ ଯାତ୍ରା ଜବରଦସ୍ତି କରୁଛନ୍ତି, ଜଗିକି ରହୁଛନ୍ତି, କୁଆଡେ ଛାଡୁନାହାନ୍ତି। କିନ୍ତୁ ସାଇ ୟାକୁ ଖଣ୍ଡନ କରୁଛନ୍ତି, ମତେ କିଛି କରାହେଇନି, ମୋ ଦେହରେ ଟିପଟେ ମରା ହେଇନି, ମତେ କୌଣସି ତାଗିଦ କରାହେଇନି, କୌଣସି ନିର୍ଯାତନା କରାହେଇନି।
ଆପଣଙ୍କୁ ବନ୍ଧୁକ ମୁନରେ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ ବନ୍ଧୁକ ମୁନରେ ଧମକ ଦେଉଛନ୍ତି।
ନା, ଏଇ କଥାଟା ଆଜ୍ଞା ମିଛ। ବନ୍ଧୁକ ଫନ୍ଧୁକ କେବେ ମୋତେ ବାବୁ ଦେଖେଇ ନାହାନ୍ତି କି ହାତ ବି କେବେ ଉଠେଇ ନାହାନ୍ତି, ଟିପଟିଏ ବି ଦେଇନାହାନ୍ତି। ଖାଲି ଯାହା କଥାବାର୍ତ୍ତା। ଆଉ କେବେ ବି ତାଙ୍କ ପାଖରୁ କୌଣସି ଜିନିଷ, ମାନେ ସେମିତି ଖରାପ ଜିନିଷ ମୁଁ କେବେ ଦେଖିନି। ତୁଳସୀ ଆଜିର ଡେଟ୍ରେ ତୁଳସୀ ଗଣନାଟ୍ୟରୁ ବହୁତ ଆର୍ଟିଷ୍ଟ ତିଆରି ହେଇକି ଯାଇଛନ୍ତି। ତୁଳସୀ ଗଣନାଟ୍ୟ ପାଇଁ ମୁଁ ଏଇଠି ଅଛି। ବିଗତ ଦିନରେ ଯେଉଁମାନେ ଆସିବି, ତୁଳସୀ ଗଣନାଟ୍ୟ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ସମସ୍ତେ ଜାଣିଛନ୍ତି।
ତାହେଲେ ଏତେ ସବୁ ଫଲ୍ସ ଏଲିଗେସନ କାହିଁକି ଆଜ୍ଞା? ତାହେଲେ କାହିଁକି ତମ ମା ଯାଇକି ନିର୍ଯାତନା ଦଉଛନ୍ତି ବୋଲି ଏଫଆଇଆର ଦଉଛନ୍ତି ଥାନାରେ? ତାହେଲେ ଭାବନ୍ତୁ, ମାନେ କଣ କୁହାଯିବ ଏଇଥିରେ? କେବଳ ଗୋଟିଏ ଜିନିଷ, ଲୋଭ ଆଉ ଟଙ୍କା। ଟଙ୍କା ପାଇଁ ଏସବୁ ଯାତ୍ରା ମାନେ କରୁଛନ୍ତି, ତା ଛଡା ଆଉ କିଛି ବି ନାହିଁ। ତ ସମସ୍ତେ ଜାଣିବା ଦରକାର କି ଦେଖନ୍ତୁ, ଯୋଉଠୁ ଆମକୁ ଟଙ୍କା ମିଳୁଛି, ଯୋଉଠି ପାଇଁ ଆମ ଘର ଚଳୁଛି, ଆମେ ପ୍ରଥମେ ସେଇଟାକୁ ବେଶୀ ଗୁରୁତ୍ୱ ଦେବା, ନା କି କେବଳ ଟଙ୍କା ପାଇଁ ତାକୁ ଗଇଁଠା ମାରିକି ଛାଡି ଚାଲିଯିବା। ତେଣୁ କରିକି ମୁଁ ଚାହେଁନି ଯାତ୍ରା ଉପରେ କିଛି କହିବା ପାଇଁ। ମୁଁ କହିବିନି ପିୟୁଷ ଖରାପ ଆକ୍ଟର କିମ୍ବା ସାଇ ମାନେ ଖରାପ ଆକ୍ଟର, ଦି ଜଣ ସାରା ବହୁତ ଟ୍ୟାଲେଣ୍ଟେଡ ଆକ୍ଟର। ସାଇଙ୍କର ଯାତ୍ରା ଯେତେବେଳେ ମୁଁ ଦେଖିଲି, ମୁଁ ଭାବିଲି ବୋଧହୁଏ ସାଇ ଯୋଉଭଳି ଭାବରେ ଗ୍ରୋ କରୁଛନ୍ତି ତାଙ୍କ ନିଜକୁ, ବହୁତ ଜଲ୍ଦି ସେ ପିୟୁଷକୁ ମଧ୍ୟ କାଟିଦେବେ। ହଁ, କାରଣ ତାଙ୍କ ଅଭିନୟ ସେମିତି, ମାନେ ଯୋଉ ଗୀତ ଗାଇକି ଯୋଉ ଅଭିନୟ କରନ୍ତି, ଯୋଉ ଆକ୍ଟିଂ କରନ୍ତି, ଲୋକମାନେ ପାଗଳ ହେଇଯାନ୍ତି ୟାର ସତରେ। ଆଉ ଲାଇଭ୍ ଯଦି ଆପଣ ଦେଖୁଥିବେ ନା, ବହୁତ ମଜା ପାଇବେ। ହଁ, ଜବରଦସ୍ତ ଆକ୍ଟିଂ ସାଇଙ୍କର। ସେଥିପାଇଁ ତମେ କଣ ଏମିତି ହେଇଯିବ? ଯୋଉ ପାର୍ଟିରୁ ତମେ ନାଁ କମଉଛ, ତାକୁ ଛାଡ଼ିବା କେତେ ବଡ ଭୁଲ ଜିନିଷଟେ। କାରଣ ଯୋଉ ଲୋକମାନେ ଆପଣମାନଙ୍କୁ ମୁଣ୍ଡ ଉପରେ ବସିଛନ୍ତି ନା, ବେଶୀ ସମୟ ଲାଗିବନି ଆପଣଙ୍କୁ ତଳକୁ ଆଣିବା ପାଇଁ। ହଁ, ତେଣୁ କରିକି ଏମିତି ବାଦ ବିବାଦ କରନ୍ତୁ ନାହିଁ। ଯେତିକି ମିଳୁଛି ଆପଣମାନେ ଖୁସିରେ ରୁହନ୍ତୁ ଏବଂ ଯାତ୍ରାରେ ଅଭିନୟ କରନ୍ତୁ, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତୁ। ଦେଖିବେ ଲୋକମାନେ ଆହୁରି ଅନେକ ଭଲ ପାଇବା ମିଳିବ ବା ଭଲ ପାଇବା ଦେବେ। ଠିକ୍ ଅଛି। ତେଣୁ କରିକି ଏଇଟା ବହୁତ ବଡ଼ ଭୁଲ ଜିନିଷ। ଆଉ ଏବେ ପୁଣି କହୁଛନ୍ତି ଆଜ୍ଞା ଲାଷ୍ଟକୁ କି ଆମର ଠିକ ହେଇଗଲା, ମୁଁ ପୁଣି ଥରେ ସେଇ ପାର୍ଟିରେ ରହିବି ଆଉ ବାବୁ ତାଙ୍କୁ ପଇସା ଫେରେଇ ଦେବେ କହିଲେ। ତାହେଲେ ଏତେ ଯାତ୍ରା ସବୁ କାହିଁକି? କି ଏମିତି ସବୁ ନାଟକ କରିଦେଲେ ମତେ ପୁଣି ବଡ଼ ଆମାଉଣ୍ଟ ମିଳିଯିବ। ତ ଭାଇମାନେ, କଣ କହିବି ଆଉ, ଏ ଥିଲା ଯାତ୍ରା ବିଷୟରେ କିଛି କଥା। ଆପଣମାନେ ଡିସାଇଡ୍ କରନ୍ତୁ କଣ କାହା ପାଇଁ କୋଉଟା ଠିକ। ଏଇଟା ସାଇ କେତେ ଦୂର ଠିକ କରୁଛନ୍ତି, ଏମିତି ତ କରିବା କଥା ନୁହଁ। ତ ଆମେ ସାଇକୁ ଭଲ ପାଉ, ତେଣୁ କରିକି ଏଇ ସବୁ ତାଙ୍କଠୁ ଆମେ କେବେ ଏକ୍ସପେକ୍ଟ କରିନଥିଲୁ। ତ ଚାଲ, ଏ ଥିଲା ଆଜିକାର ଗୋଟେ ଯାତ୍ରା ଉପରେ କିଛି କଥା। ଆଶା କରୁଛି ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝିଲ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।